2024 ଆଇପିଏଲ୍ ଧୋନୀଙ୍କ ପାଇଁ ଶେଷ ସିଜନ୍। ରିଟାୟାର ନେବା ପରେ କ'ଣ କରିବେ ମାହି? କହୁ କହୁ କହିଦେଲେ ମନର କଥା। କୁହାଯାଏ, ସଂଘର୍ଷ ବିନା କିଛି ବି ସମ୍ଭବ ନୁହେଁ। ଯଦି ମଣିଷ ପରିଶ୍ରମ କରୁଛି, ତେବେ ଜୀବନରେ କେବେ ନା କେବେ ସଫଳତା ସୁନିଶ୍ଚିତ। କିଛି ଏମିତି ହିଁ ଦେଖିବାକୁ ମିଳିଥିଲା ଭାରତୀୟ ଟିମ୍ର ପୂର୍ବ କପ୍ତାନ ଏମ୍ଏସ୍ ଧୋନୀଙ୍କ ଜୀବନରେ। କ୍ରିକେଟ ଜଗତରେ ଏଣ୍ଟ୍ରି କରିବା ମାତ୍ରେ ସେ ପୁରା ହଇଚଇ ସୃଷ୍ଟି କରିଥିଲେ। ଜୀବନରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି ମାହି, ହେଲେ ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି କ୍ୟାପ୍ଟେନ୍ କୁଲ। କ୍ରିକେଟର ତିନୋଟି ଯାକ ଫର୍ମାଟରୁ ଅବସର ନେବା ପରେ ବି ବିଶ୍ୱରେ କମିନି ଧୋନୀଙ୍କର କ୍ରେଜ୍। ବିଗତ ଦିନରେ ତାଙ୍କର ଅବସରକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା, କାରଣ ବୟସ ବଢୁଥିବାରୁ ସେ କେତେବେଳେ ବି କ୍ରିକେଟକୁ କହିପାରନ୍ତି ଅଲବିଦା, ଯାହାର କଳ୍ପନା କରିନଥିବେ ତାଙ୍କର ଫ୍ୟାନ୍ସ। ବର୍ତ୍ତମାନ ସମୟରେ ଧୋନୀଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ସେ ସନ୍ନ୍ୟାସ ନେବା ପରେ କ'ଣ କରିବେ ସେ ବିଷୟରେ ଖୁଲାସା କରିଛନ୍ତି। ତେବେ ରିଟାୟାର ନେବା ପରେ ସେ ଅଧିକାଂଶ ସମୟ ଆର୍ମି ସହିତ ବିତାଇବାକୁ ଚାହାନ୍ତି। ଯଦିଓ ସେ କହିଥିଲେ କି ଏ ବିଷୟରେ ମୁଁ କିଛି ଭାବିନି, ଆଉ ଏବେ ମୁଁ ଆଇପିଏଲ୍ ଖେଳୁଛି। କ୍ରିକେଟ ପରେ ମୁଁ କ'ଣ କରିବି ତାହା ହେଉଛି ରୋମାଞ୍ଚକର। ହେଲେ ମୋତେ ଲାଗୁଛି କି ନିଶ୍ଚିତ ଭାବରେ ମୁଁ ସେନା ସହିତ କିଛି ସମୟ ଅତିବାହିତ କରିବି, କାରଣ ଗତ କିଛି ବର୍ଷ ଧରି ମୁଁ ଏମିତି କରିବାର ସୁଯୋଗ ପାଇନି। ସେପଟେ ଯଦି ଆଇପିଏଲ୍ କଥା ଆମେ କହିବା, ତେବେ ଚେନ୍ନାଇ ସୁପର କିଙ୍ଗସ୍ କପ୍ତାନ ଏମ୍ଏସ୍ ଧୋନୀଙ୍କ ନେତୃତ୍ୱରେ ପୁଣି ଥରେ ଆଇପିଏଲ୍ ଟ୍ରଫି ହାତେଇବାକୁ ପ୍ରସ୍ତୁତ ହେଲାଣି। ସିଏସ୍କେ ଟିମ୍ ଚଳିତ ବର୍ଷ 2023 ଫାଇନାଲରେ ଗୁଜୁରାଟ ଟାଇଟନ୍ସକୁ ହରାଇ ପଞ୍ଚମ ଥର ଚାମ୍ପିୟନ ହୋଇଥିଲା। ଟ୍ରଫି ଜିତିବା ପରେ ଧୋନି ନିଜ ବାମ ଆଣ୍ଠୁର କରିଥିଲେ ସର୍ଜରୀ। ଧୋନୀଙ୍କ ପାଇଁ ଆଇପିଏଲ୍ 2024 ଅନ୍ତିମ ଟୁର୍ଣ୍ଣାମେଣ୍ଟ ମଧ୍ୟ ହୋଇପାରେ। ଏହାରି ଭିତରେ ସିଏସ୍କେ ସିଇଓ କାଶୀ ବିଶ୍ୱନାଥନ ମାହିକୁ ନେଇ ଦେଇଛନ୍ତି ଏକ ବଡ଼ ବୟାନ। କ୍ୟାପ୍ଟେନ୍ କୁଲଙ୍କ ଭବିଷ୍ୟତକୁ ନେଇ ଫ୍ୟାନ୍ସଙ୍କୁ ଏକ ବଡ଼ ଖବର ସେ ଶୁଣାଇଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଧୋନି ଆଇପିଏଲ୍ 2024 ସଂସ୍କରଣ ପୂର୍ବ କିଛି ସପ୍ତାହରେ ଟ୍ରେନିଂ ଆରମ୍ଭ କରିବାକୁ ଯାଉଛନ୍ତି। 42 ବର୍ଷୀୟ ଧୋନୀଙ୍କର ଭବିଷ୍ୟତ ବିଷୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କାଶୀ ବିଶ୍ୱନାଥନ କହିଥିଲେ ଯେ କପ୍ତାନ କଥା ଯଦି ଆମେ କହିବା, ତେବେ ସେ ଆପଣଙ୍କୁ ସିଧା ସିଧା ଜବାବ ଦେବେ। ସେ ଆମକୁ କହିନାହାନ୍ତି କି ସେ କ'ଣ କରିବାକୁ ଯାଉଛନ୍ତି। ବର୍ତ୍ତମାନ ପଡ଼ିଆକୁ ଫେରିବା ପାଇଁ ନିଜର କସରତ ଆରମ୍ଭ କରିସାରିଛନ୍ତି ମାହି। କାଶୀ ବିଶ୍ୱନାଥନ ଆହୁରି ମଧ୍ୟ କହିଥିଲେ ଯେ ସେ ଭଲ କରୁଛନ୍ତି, ନିଜର ରିହାବ ଆରମ୍ଭ କରିଛନ୍ତି, ଜିମ୍ରେ କାମ କରିବା ମଧ୍ୟ ତାଙ୍କର ଆରମ୍ଭ ହୋଇସାରିଛି। ହୁଏତ ଆଗାମୀ 10 ଦିନରେ ସେ ନେଟ୍ସରେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେବେ। 22 ମାର୍ଚ୍ଚ ବେଳକୁ ସିଜନ୍ ଆରମ୍ଭ ହେବାର ସମ୍ଭାବନା ରହିଛି। ଆଉ ଆମେ ମାର୍ଚ୍ଚ ପୂର୍ବ ସପ୍ତାହ ବେଳକୁ ଚେନ୍ନାଇରେ କ୍ୟାମ୍ପ ଲଗାଇବା ନେଇ ମଧ୍ୟ ଯୋଜନା କରୁଛୁ। ଏହାପରେ କାଶୀ ବିଶ୍ୱନାଥନଙ୍କୁ ଆଉ ଏକ ପ୍ରଶ୍ନ କରାଯାଇଥିଲା, ତାହା ହେଲା ଆଇପିଏଲ୍ ଅକ୍ସନରେ ସିଏସ୍କେକୁ ପସନ୍ଦିତା ଟିମ୍ ମିଳିଲା କି? ଏହାର ଜବାବରେ ସେ କହିଥିଲେ ଯେ ଆମେ ଆମ ଲକ୍ଷ୍ୟ ହାସଲ କରିଛୁ। ଆମେ ଡେରେଲ ମିଚେଲଙ୍କ ପାଇଁ ଯୋଜନା କରୁଥିଲୁ। ଆମେ ଭାବୁଥିଲୁ କି ଆମର ଚେପକ ୱିକେଟରେ ବଡ଼ ସୀମା ସହିତ ମୁସ୍ତଫିଜୁର ରହମାନ ରହିବେ। ଏହା ଥିଲା ଆମର ପ୍ଲାନ୍। ହେଲେ ଆମକୁ ବିଶ୍ୱାସ ନଥିଲା କି ଆମେ ଏମାନଙ୍କୁ ହାସଲ କରିପାରିବୁ କି ନାହିଁ। Bureau report, Kalinga Today Live.